ନମସ୍କାର। ଆମେ ଯାହାଙ୍କୁ ଭ୍ୟାଲ୍ୟୁ ଇନଭେଷ୍ଟିଂର ପିତା ବୋଲି କହୁ, ସେ ହେଉଛନ୍ତି ବେଞ୍ଜାମିନ୍ ଗ୍ରାହମ। ତାଙ୍କର 1934 ମସିହାରେ ଲେଖାଯାଇଥିବା ବହି ସିକ୍ୟୁରିଟି ଆନାଲାଇସିସ୍ ଭିତରେ ଏମିତି ଏକ ଲୁକ୍କାୟିତ ସମ୍ପତ୍ତି ଅଛି, ଯାହାକୁ ଆଜି ବି ୱାରେନ୍ ବଫେଟଙ୍କ ଭଳି ମହାନ ନିବେଶକମାନେ ଖୁବ୍ ଗୁରୁତ୍ୱ ଦିଅନ୍ତି।
ଟିକେ ଭାବି ଦେଖନ୍ତୁ ତ, ଦୁନିଆର ସବୁଠାରୁ ସଫଳ ନିବେଶକଙ୍କ ମଧ୍ୟରୁ ଜଣେ, ଜଣେ ସେଲ୍ଫ ମେଡ୍ ବିଲିୟନେୟାର, ନିଜ ସଫଳତାର ଶ୍ରେୟ ଠିକ୍ ଏହି ବହିଟିକୁ ଦେଉଛନ୍ତି। ଏଥିରୁ ହିଁ ବୁଝି ହେଉଛି ଏହାର ମହତ୍ତ୍ୱ କେତେ।
ତାହେଲେ ସେହି ଲୁକ୍କାୟିତ ସମ୍ପତ୍ତି ପ୍ରକୃତରେ କ'ଣ, ଯାହାକୁ ପ୍ରାୟ ଲୋକେ ଦେଖିପାରନ୍ତି ନାହିଁ? ଚାଲନ୍ତୁ, ଆଜି ସେହି ଶକ୍ତିଶାଳୀ ଆଉ ସମୟ ପରୀକ୍ଷିତ ରହସ୍ୟଗୁଡ଼ିକୁ ଖୋଜି ବାହାର କରିବା।
ଗ୍ରାହମଙ୍କ ପ୍ରଥମ ଶିକ୍ଷା, ସେ କୁହନ୍ତି, ବଜାରରେ ଲୋକଙ୍କର ଡର କିମ୍ବା ଲୋଭ ଯୋଗୁଁ କେତେକ ଭଲ ଷ୍ଟକ୍ ବହୁତ ଶସ୍ତାରେ ମିଳିଯାଏ। ଆମକୁ ବାସ୍ ସେଗୁଡ଼ିକୁ ଖୋଜି ବାହାର କରିବା ଅଛି। ତେବେ ଏହା କିପରି କାମ କରେ, ଆସନ୍ତୁ ଦେଖିବା।
ତେବେ ଏହି କମ୍ ମୂଲ୍ୟର କମ୍ପାନୀ ଖୋଜିବା ପାଇଁ ଗ୍ରାହମ ଏକ ଖାସ୍ ଶବ୍ଦ ବ୍ୟବହାର କରନ୍ତି, ଯାହାକୁ କୁହାଯାଏ ନେଟ୍ କରେଣ୍ଟ ଆସେଟ୍ସ। ସରଳ ଭାଷାରେ କହିବାକୁ ଗଲେ, ଏହା ହେଉଛି କମ୍ପାନୀର ସେହି ସବୁ ସମ୍ପତ୍ତି, ଯାହାକୁ ଆମେ ଖୁବ୍ ଶୀଘ୍ର ନଗଦ ଟଙ୍କାରେ ବଦଳାଇ ପାରିବା, ସବୁ ଋଣ ଶୁଝିବା ପରେ।
ଆଉ ଏଇ ସ୍ଲାଇଡ୍ରେ ଯାହା ଅଛି, ସେଇଟା ବହୁତ ମଜାଦାର। ଏଇଟା ଗୋଟେ ବାସ୍ତବ ଉଦାହରଣ। ଦେଖନ୍ତୁ, କେଆରବିଏଲ୍ ଲିମିଟେଡ୍ ନାମକ କମ୍ପାନୀର ମାର୍କେଟ ମୂଲ୍ୟ ଥିଲା 2000 କୋଟି ଟଙ୍କା, କିନ୍ତୁ ତାର ନେଟ୍ କରେଣ୍ଟ ଆସେଟ୍ସ ଥିଲା 2600 କୋଟି ଟଙ୍କା।
ଏହାର ମାନେ କ'ଣ ଜାଣନ୍ତି? ମାନେ ଆପଣ 2600 କୋଟି ଟଙ୍କାର ସମ୍ପତ୍ତିକୁ ମାତ୍ର 2000 କୋଟି ଟଙ୍କାରେ କିଣୁଛନ୍ତି। କମ୍ପାନୀ ଯଦି ଆଜିର ଆଜି ବନ୍ଦ ହୋଇଯାଏ, ତଥାପି ଆପଣ ଲାଭରେ ରହିବେ। ଏଇଟାକୁ ହିଁ କୁହାଯାଏ ମାର୍ଜିନ୍ ଅଫ୍ ସେଫ୍ଟି। କେତେ ବଡ଼ ଡିସ୍କାଉଣ୍ଟ, ଭାବନ୍ତୁ ତ!
ହେଲେ ଏହି ରଣନୀତିରେ ଗୋଟେ ସମସ୍ୟା ବି ଅଛି। କମ୍ପାନୀ ଏତେ ଶସ୍ତାରେ ମିଳିବାର କିଛି କାରଣ ତ ନିଶ୍ଚୟ ଥିବ ନା? ହଁ, ସାଧାରଣତଃ ଏହି କମ୍ପାନୀଗୁଡ଼ିକର କୌଣସି ବଡ଼ ବ୍ରାଣ୍ଡ ନଥାଏ ଆଉ ସେମାନେ ଏମିତି ବ୍ୟବସାୟ କରନ୍ତି ଯୋଉଠି ପ୍ରତିଯୋଗିତା ବହୁତ ବେଶୀ।
ଆଚ୍ଛା, ଏବେ ଆମେ ଆମର ଦ୍ୱିତୀୟ ଶିକ୍ଷା ଆଡ଼କୁ ଯିବା। ପ୍ରଶ୍ନ ହେଉଛି, ଗୋଟେ ଷ୍ଟକ୍ର ଦାମ ପ୍ରକୃତରେ କେମିତି ସ୍ଥିର ହୁଏ?
ଗ୍ରାହମ କହନ୍ତି, କୌଣସି ବି ଷ୍ଟକ୍ର ମୂଲ୍ୟ ଦୁଇଟି ଜିନିଷ ଉପରେ ନିର୍ଭର କରେ। ଗୋଟିଏ ହେଲା ତଥ୍ୟ, ଯେମିତିକି କମ୍ପାନୀର ଆୟ, ତାର ସମ୍ପତ୍ତି। ଆଉ ଅନ୍ୟଟି ହେଲା ଭାବନା, ଯେମିତିକି ବଜାରର ମନୋଭାବ ଆଉ ଲୋକଙ୍କର ଉତ୍ସାହ ବା ହାଇପ୍।
ଚାଲନ୍ତୁ, ଏଥିପାଇଁ ମାଇକ୍ରୋସଫ୍ଟର ଗୋଟେ ଉଦାହରଣ ଦେଖିବା। 1999 ମସିହାରେ ଯେତେବେଳେ .com bubble ଚାଲିଥିଲା, ମାଇକ୍ରୋସଫ୍ଟର ପି ରେସିଓ 80ରେ ପହଞ୍ଚି ଯାଇଥିଲା। ଏଇଟା ସମ୍ପୂର୍ଣ୍ଣ ଭାବରେ ଲୋକଙ୍କର ଭାବନା ଆଉ ଉତ୍ସାହ ଯୋଗୁଁ ହୋଇଥିଲା।
ଆଉ ଫଳ କ'ଣ ହେଲା? ଯେଉଁ ନିବେଶକମାନେ ସେହି ସମୟରେ ମାଇକ୍ରୋସଫ୍ଟ ଷ୍ଟକ୍ କିଣିଥିଲେ, ସେମାନଙ୍କୁ ନିଜ ଟଙ୍କା ଫେରି ପାଇବାକୁ ପାଖାପାଖି 15 ବର୍ଷ ଲାଗିଗଲା। ଆଉ ଏଇଟା ସେତେବେଳେ ହେଲା ଯେତେବେଳେ ମାଇକ୍ରୋସଫ୍ଟ ଏକ ବହୁତ ଭଲ କମ୍ପାନୀ ଥିଲା। ଏଥିରୁ ବୁଝିପାରୁଥିବେ ଯେ ଅଧିକ ମୂଲ୍ୟ ଦେବା କେତେ ବିପଜ୍ଜନକ।
ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ କ'ଣ କିଣୁଛନ୍ତି, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣ କେତେ ଦାମରେ କିଣୁଛନ୍ତି।
ଆଉ ଏହା ହିଁ ଆମକୁ ଗ୍ରାହମଙ୍କ ତୃତୀୟ ତଥା ଶେଷ ଶିକ୍ଷା ପାଖକୁ ନେଇ ଆସେ। ତାହା ହେଉଛି, ଜଣେ ନିବେଶକ ଆଉ ଜଣେ ସଟ୍ଟା ବ୍ୟବସାୟୀ ଭିତରେ ପ୍ରକୃତ ପାର୍ଥକ୍ୟ କ'ଣ?
ଏହାକୁ ଗୋଟେ ସରଳ ଉଦାହରଣରେ ବୁଝିବା। ଧରନ୍ତୁ, ଗୋଟେ ବଙ୍ଗଳାର ପ୍ରକୃତ ଦାମ 1 କୋଟି ଟଙ୍କା, କିନ୍ତୁ ବିକ୍ରେତା ତା ପାଇଁ 10 କୋଟି ମାଗୁଛି। କେହି କ'ଣ ତାକୁ କିଣିବ? କେବେ ବି ନୁହେଁ, ଠିକ୍ ନା? ତାହେଲେ ଲୋକମାନେ ଷ୍ଟକ୍ ବଜାରରେ ଏମିତି ଭୁଲ କାହିଁକି କରନ୍ତି?
କାରଣ ସେମାନେ ଏଇ ଭୁଲ ଧାରଣାରେ ପଡ଼ିଯାଆନ୍ତି। ସେମାନେ ଭାବନ୍ତି, କମ୍ପାନୀଟା ଭଲ, ତେଣୁ ଯେତେ ଦାମ ହେଲେ ବି ଚଳିବ। ଏହି ମାନସିକତା ହିଁ ସଟ୍ଟା ବ୍ୟବସାୟୀଙ୍କ ଚିନ୍ତାଧାରା, ଆଉ ଏହା ପ୍ରାୟତଃ ବଡ଼ କ୍ଷତିର କାରଣ ହୋଇଥାଏ।
ତେବେ ଚାଲନ୍ତୁ, ଏହି ତିନୋଟି ଶିକ୍ଷାକୁ ମିଶାଇ ଗୋଟିଏ ଶକ୍ତିଶାଳୀ ସିଦ୍ଧାନ୍ତରେ ପହଞ୍ଚିବା।
ଏହା ହିଁ ପୁରା ବହିର ସାର। ଗୋଟେ ପ୍ରକୃତ ନିବେଶ ସେତେବେଳେ ହିଁ ସଫଳ ହୁଏ, ଯେତେବେଳେ ତାହା ଉଭୟ ଗୁଣବତ୍ତା ଆଉ ଦିଆଯାଉଥିବା ମୂଲ୍ୟ, ଏହି ଦୁଇଟି ଯାକ ମାପଦଣ୍ଡରେ ଠିକ୍ ବୋଲି ପ୍ରମାଣିତ ହୁଏ। ଗୋଟିଏ ବିନା ଅନ୍ୟଟି ଅଧୁରା। ତେଣୁ ଶେଷରେ ପ୍ରଶ୍ନ ଏଇଆ, ଯେତେବେଳେ କୌଣସି ଜିନିଷରେ ପଇସା ଲଗାଯାଏ, ସେତେବେଳେ କ'ଣ ତାର ପ୍ରକୃତ ମୂଲ୍ୟକୁ ହିସାବ କରାଯାଉଛି, ନା କେବଳ ବଜାରରେ ଚାଲୁଥିବା ଦାମ ଦିଆଯାଉଛି? ଏହି ପ୍ରଶ୍ନଟି ହିଁ ଜଣେ ନିବେଶକ ଏବଂ ଜଣେ ସଟ୍ଟା ବ୍ୟବସାୟୀ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ।